ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଲକ୍ଷ୍ମୀ କୁକିଂ ଫୁଡ଼୍ରେ। ଆଜି ଆମେ ଚିକେନ୍ ରେସିପି ବନାମା। ଚିକେନ୍ ଲାଗି ଏଇଟା ସବୁ ମସଲା ନେଇଯାଇଛୁଁ, ଯେନ୍ ଯେନ୍ଟା ଲାଗ୍ବା ଚିକେନ୍ ଆମେ ନେଇଯାଇଛୁଁ। ହଳଦୀ, ତାରପରେ ମିଟ୍ ମସଲା, ସବଜି ମସଲା, କଲର୍, ଏଇଟା ଅଦା ରସୁଣ ପେଷ୍ଟ, ସବୁ ମସଲା ଆମେ ନେଇଯାଇଛୁଁ। ଏଇଟା ସବୁ ଦେଖିପାରୁଥିବେ, ସୁବିଧା ବୋଲି ପାଖରେ ରଖିଦେଇଛୁ। ପିଆଜ ଆମେ ଗୋଟେ ବଡ଼ଟା କାଟି ଦେଇଛୁ, ଟମାଟର ଗୋଟେ କାଟି ଦେଇଛୁ, ଅଦା ଆଉ ଏଇଟା ମିର୍ଚା। ତ ଚାଲ ବନାବା ଷ୍ଟାର୍ଟ କର୍ମା ଆମେ। ଭିଡ଼ିଓଟା ସମସ୍ତେ ଲାଷ୍ଟ ଯାଏ ଦେଖୁଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବ। ଚିକେନ୍କେ ଚାହେଁବ ବୋଲେ ଟିକେ ଧୋଇଦେବ, ନାଇଁ ତ ନି ଧୋଇଲେ ବି ଚଲ୍ବା, କାହିଁକି ବାହାରେ କାଟିକରି ଆନସୁଁ ଆମେ। ତ ସେମାନେ କେନ୍ତା କାଟୁଥିବେ କେନ୍ତା ନି ଯେ କିଏ ଜାନେ। ତ ଧୋଇଦେଲେ ଟିକେ ସଫା ଲାଗ୍ସି। ତ ଚାଲ ଏখাନେ ବନାମା। ଦେଖ, କଢ଼େଇଟା ଏଇଟା ବସା ହେଇଛେ, କଢ଼େଇତି ତେଲ୍ ଦେମା। ତାରପରେ ଏଇଟା ଚିକେନ୍ ପକା ହେଲା। ଆଉ ଏଇଟା ଚିକେନ୍କେ ଏଛେନ୍ ଟିକେ ଭାଜ୍ମା। ଏନ୍ତା ଆଗରୁ ଟିକେ ଭାଜିଦେଲେ ଭଲ୍ ଲାଗ୍ସି, କାଁଜେ କି ଏଇଟା ଟିକେ ସିଝି ଯାଏସି। ତାରପରେ ମସଲା କଷିକିରି ଫେର୍ ଏଇଟା ପକାଲେ 10 ମିନିଟ୍ ଆରାମସେ ହେଇଯାଏସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏ ଭିଡ଼ିଓଟା ମୋର୍ ବାପା ଆଉ ମୋର୍ ଭାଇ କରି ବନେଇଛନ୍, ଆଉ ଭଏସ୍ଟା ମୁଇଁ ଦଉଛେଁ। ସମସ୍ତେ ଲାଷ୍ଟ ଯାଏ ଦେଖୁଥିବ। ଦେଖ, କେତେ ବଢ଼ିଆ ଭଜା ହଉଛେ, କେତେ ସୁନ୍ଦର ଦିଶୁଛେ ପୁରା। ଇଟା ହେଇଗଲାନ, ଇଟା ବହରେଇ ଆନଲେ ପ୍ଲେଟ୍ରେ। ଏଛେନ୍ ଅଦାକେ ଦେଇଦେଲେ, ପୁରା ଛୋଟ ଛୋଟ ପିସ୍ କରି କାଟିଥିଲେ। ଅଦା ଟିକେ ହେଇଗଲା ବେଲେ ପିଆଜକେ ପକାଲେ ଆଉ ମିର୍ଚାକେ ପକେଇ କରି ଇଟା ଭଲ୍ କରି ଭାଜବେ, ଲାଲ୍ ଲାଲ୍ କରି ପିଆଜକେ ଭାଜବେ। ତାରପରେ ଯେନ୍ଟା ଦେବାର୍ କଥା ଆମେ ଦେମା ସବୁ ଜିନିଷ୍ ମସଲା ସାମାନ। ଇଟା ଚିକେନ୍ ବନେଇଥିଲେ ମୋର୍ ବାପା ଆଉ ଭାଇ ମୁଢ଼ି ଖାଇବାର୍ ଲାଗି। ଇଟା ଆମେ ମାମୁଁ ଘର୍ ପଲେଇଥିଲୁ ବେଲର୍ ଭିଡ଼ିଓ ଏ। ମୋର୍ ମା ଆଉ ମୁଇଁ କରି ମୋର୍ ମାମୁଁ ଘର୍ ଯାଇଥିଲୁ ବେଲେ ଇମାନେ ଇଟା ଚିକେନ୍ ବନେଇଥିଲେ ମୁଢ଼ି ଥି ଖାଇବାର୍ ଲାଗି। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଚିକେନ ମୁଢ଼ି ଖାଇଲେ। ଏଟା ଜିରା ହଳଦୀ ଦେଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଇଟା କଲର୍ ଲାଲ ଦିଶବା ବୋଲି ମିର୍ଚା ପାଉଡ଼ର ଦେଇକରି ଭଲସେ ଘାଣ୍ଟମା। ତାରପରେ ମିର୍ଚାକେ ପକେଇଦେଲେ। ତାରପରେ ଟମାଟର ଗୋଟେ ଛୋଟଟେ କାଟିଥିଲେ, ସେଟା ପକାଲେ। ଏଛେନ୍ ଅଦା ଲେସୁନ୍ ପେଷ୍ଟକେ ଦେଲେ। କେତେ ସୁନ୍ଦର ଦିଶୁଛେ ପୁରା, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥିବା। ଆମେ ତ ନି ଖାଇ, ଆମେ ମୋର୍ ମାମୁଁ ଘରେ ଥିଲୁ। ଦେଖ, ପାଣି ଟିକେ ପକେଇଦେଲେ ଆଉ ସ୍ୱାଦ ହିସାବେ ନୁନ୍ ଦେବ। ଦେଖ, କରି କେତେ ବଢ଼ିଆ ଦିଶୁଛେ ପୁରା। ଏଇଟା ମୁଢ଼ି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଚିକେନ୍କେ ପକାଲେ, ଏଟା ଚିକେନ୍କେ 10-15 ମିନିଟ୍ ଲାଗି ଏଇଟା ଭାଜବେ ପାଣି ଟିକେ ଦେଇକରି। ଏଛେନ୍ ମିଟ୍ ମସଲା ପକାଲେ। ମିଟ୍ ମସଲା ଆଉ କି ଚିକେନ ମସଲା ଯେନ୍ଟା ପକାଲେ ଚଲବା, ହେଇ ତ ଏକା। ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବେ। ଭିଡ଼ିଓଟା ଲାଷ୍ଟ ଯାଏ ସମସ୍ତେ ଦେଖୁଥିବେ।
ଏଇଟା ଟିକେ ଢାପି ଦେଲୁ ଜଷ୍ଟ 5-10 ମିନିଟ୍ ଲାଗି। ଦେଖ କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଟେଷ୍ଟି ଦିଶୁଛି। ଆଉ ଜାନିଛ ତ, ମାନେ ଲୋକମାନେ ବହୁତ ବଢ଼ିଆ ରାନ୍ଧସନ୍। ମୋର୍ ବାପା ବି ବହୁତ ବଢ଼ିଆ ରାନ୍ଧି ଜାନସନ୍, ଚିକେନ୍ ହଉ କି ମଟନ୍ ହଉ, ବହୁତ ବଢ଼ିଆ ଟେଷ୍ଟି ବନାସନ୍। ଆମର୍ ମାନଙ୍କର୍ନୁ ବି ବହୁତ ବଢ଼ିଆ ଟେଷ୍ଟି ବନାସନ୍। ଏଇଟା ଢାପି ଦେଇଥିଲେ, ଏଛେନ୍ ଖୁଲଲେ ଦେଖଲ କେତେ ବଢ଼ିଆ ଦିଶୁଛି। ଏଇଟା ଏଛେନ୍ ବାଛି ବାଛି କରି ଚିକେନ୍କେ ବହରେଇ ଦେଲେ ଆଉ ମୁଢ଼ି ଦେଇକରି ଏଇଟା ସାନବେ ସବୁକେ। ଆଉ ମୁଢ଼ି ଦେଇକରି ସାନିକରି ଏଇଟା ଖାଇଥିବେ। ଆପଣମାନେ ବି ସମସ୍ତେ ଟ୍ରାଏ କରବ, ଏନ୍ତା ମୁଢ଼ି ଦି ଖାଇବ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଗରମ ଥିଲା କି ସାନି ଦେଇଛନ୍। ଇଟା ସାଙ୍ଗେ ସାଙ୍ଗେ ନି ସାନବ କେହି, ନାଇଁ ତ ମୁଢ଼ିଟା ପୁରା ଲେସ୍ମେଇ ଯିବା। ମୁଢ଼ିଟା ଖାଇବ କୁଡ଼ୁମ୍ କୁଡ଼ୁମ୍ କରୁଥିଲେ ଭଲ୍ ଲାଗ୍ସି, ତ ଚିକେନ୍ଟା ଟିକେ ଥଣ୍ଡା ହେଲେ ସାନଲେ ବହୁତ ବଢ଼ିଆ ଲାଗ୍ସି। କେତେ ବଢ଼ିଆ ଲାଗୁଛେ। ସମସ୍ତେ ଟ୍ରାଏ କରବ ଘରମାନେ, କେନ୍ତା ଖାଇବ, ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖୁଥିବ। ଆଉ ଫିର୍ ଆର ଭିଡ଼ିଓରେ ସମସ୍ତେ ଭେଟ ପଡ଼ମା, ଫିର୍ ନୂଆ ନୂଆ ରେସିପି ନେଇକରି ଆପଣମାନଙ୍କର ପାସ୍କେ ମୁଇଁ ଆସ୍ବି।